ତମେ କ'ଣ ତାକୁ କହିଥାନ୍ତ ନଗଳା ହ, ଅମୁକ ଢିଙ୍କି ବଗ ଚକୁଳି, ହେରେ ଛତରଖିଆ ରାଣ୍ଡିଆ, ତୁ କୋଉଠି ବେ, ତୁ କୋଉଠି ପାଠ ପଢ଼ୁଥିଲୁ ବେ? ଖାଲି ଯଦି ସେ ଜାଗା ଉପରେ ମୁଁ ଥାଆନ୍ତି, ତୋତେ ସିଧାସଳଖ ଠୁକି ଦେଇଥାନ୍ତି। ଆଖି ଥାଇ ଅନ୍ଧ ଏପିସୋଡ଼ 2କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସାନପୁଅ, ଆପଣ ଦେଖୁଛନ୍ତି ଆଖି ଥାଇ ଅନ୍ଧ ଏପିସୋଡ଼ 2। ଆଜି ଏକ ବହୁ ସିରିୟସ୍ ଘଟଣା, ବହୁ ଦୁଃଖଦାୟକ ଘଟଣା, ବହୁତ କଷ୍ଟ ଦେଲା ଭଳି ଘଟଣା। ସେମିତି ଏତେ କଷ୍ଟ ଲାଗୁଛି ଯାହାଫଳରେ ଆଉ ମାନେ ଭାଷା ବି ତ ପାଟିରେ ଆଉ କହି ହେଉନି। ସବୁ ଲୋକ ଦେଖୁଛନ୍ତି, ଭାଷା ବି ତ କହିହେବନି। ସମସ୍ତେ କୁହନ୍ତି ଭାଇମାନେ, ଡକ୍ଟରମାନେ ହେଲେ ଦ୍ୱିତୀୟ ଭଗବାନ। କିନ୍ତୁ ଇଏ ବର୍ତ୍ତମାନ ଯେଉଁ ଷ୍ଟେଜ୍ ବର୍ତ୍ତମାନ ହେଲା, ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ଗୋଟେ ଲୋକର ଅସୁବିଧା ହେଇଛି, ତା ପାଖରେ ପଇସା ନାହିଁ, ତା ପାଖରେ ଲୋକ ନାହାନ୍ତି, ତା ପାଖରେ କୌଣସି ପ୍ରକାର କିଛି ସୁବିଧା ନାହିଁ, ସେ କେମିତି ସେ ସିଚୁଏସନ୍ରେ ସେ କେମିତି ରହୁଥିବ, କେମିତି ତା ମୁଣ୍ଡ ତ କିଛି କାମ କରୁନଥିବ ଫାଷ୍ଟ ପଏଣ୍ଟ, ତ ତାକୁ ରାସ୍ତା ବି ଦେଖାଯାଉନଥିବ। ଜଣଙ୍କର ଅସୁବିଧା ହୋଇଛି ବୋଲି ଯଦି ସିଏ ଆପଣମାନଙ୍କ ପାଖକୁ ଯାଉଛି, ତମ ତା ଅସୁବିଧା ଦେଖି ଜମାରୁ ଫାଇଦା ଉଠାନ୍ତୁନି। ମୁଁ କିଛି କହିବା ପୂର୍ବରୁ ଫାଇନାଲ୍ ଏଇ ଭିଡ଼ିଓ ଉପରେ ଆପଣ ନଜର ପକାନ୍ତୁ, ତାପରେ ଟପିକ୍ ଉପରେ ଆଲୋଚନା କରିବା।
ନା, ଆପଣ ପୁରା ବିନା ଡ୍ରେସ୍ରେ ଆପଣ ଭିଡ଼ିଓ କଲ୍ କଲେ ଯାଇକି ତୁମ ସ୍ୱାମୀ ଭଲ କରିଦେବି ମୁଁ।
ଆପଣମାନେ ଦେଖିପାରିଲେ ଯେ ଡକ୍ଟରମାନେ ହେଲେ ଦ୍ୱିତୀୟ ଭଗବାନ। ତେଣୁକରି ଯଦି ଏ ସ୍ତ୍ରୀ ଇଏ ହେଉଛି ମା ସମାନ ଲୋକଟି, ତ ୟାର ଅସୁବିଧା ତ ଏତେ ଅସୁବିଧା ତା କଳ୍ପନା କରିହେଉନି। କିନ୍ତୁ ଏ ଡକ୍ଟର ଟିକେ ମାନିବାକୁ ପଡ଼ିବ। ଇଏ ଡକ୍ଟର ମାନେ ଅସୁବିଧା ସମୟରେ ୟାକୁ ଇଏ ସ୍ତ୍ରୀ ଲୋକକୁ ଜଣକୁ କହିପାରୁଛି କି ତମେ ଉଲଗ୍ନ ହୁଅ, ମୁଁ ଦେଖିଲା ପରେ ତମ ସ୍ୱାମୀକି ଭଲ କରିଦେବି। ତା ମାନେ ଚିନ୍ତା କର, ଇଏ ଲୋକଟି ଇଏ ସ୍ତ୍ରୀ ଲୋକ ପୂର୍ବରୁ ଆଉ କେତେ ଜଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବ, କେତେ ଜଣଙ୍କୁ ଟର୍ଚର କରିଥିବ, କେତେ ଜଣଙ୍କୁ ଏମିତି ଅସୁବିଧାରେ ପକାଇଥିବ। ତାପରେ ଦ୍ୱିତୀୟ କୋଶ୍ଚିନ୍ରେ ରହିଲା ଆମର ଇଏ ଭାଇ, ଏଇ ଯେଉଁ କେସ୍ଟି ମିଡ଼ିଆ ବାଲା ଯେଉଁ ବର୍ତ୍ତମାନ ଯେଉଁ ଇଏ ଯେଉଁ ଘାଣ୍ଟିଲେ, ମିଡ଼ିଆ ବାଲା ଯେମିତି ନ୍ୟୁଜ୍ କରି ବର୍ତ୍ତମାନ ଦେଖାଉଛନ୍ତି, ତ ଇଏ ତ ଲୋକର ଆଉ ଇଜ୍ଜତ ମହତ କିଛି ରହିଲାନି। ଇଏ ଲୋକ, ଏଇ ଯେଉଁ ସ୍ତ୍ରୀ ଲୋକଟି ତ କୌଣସି ପାର୍ଟିରେ ଭୁଲ ନାହିଁ କି କୌଣସି ଇଜ୍ଜତ ଏମାନେ ହାରି ନାହାନ୍ତି। ଯଦି ଇଜ୍ଜତ ହାରିଥାନ୍ତେ, ଇଏ ଏମିତି ଉପରେ ସିରିୟସ୍ ହେଇନଥାନ୍ତେ କି ଏତେ ମିଡ଼ିଆ ହାଇଲାଇଟ୍ ହେଇନଥାନ୍ତେ କି ଏ ଡକ୍ଟର ଉପରେ କିଛି କହିନଥାନ୍ତେ। ତ ଇଏ ଡକ୍ଟର ଯେଉଁ ଛତ୍ରଖିଆ ଡକ୍ଟର, ଯଦି ଇଏ ସେ ଜାଗାରେ ଯଦି ମୁଁ ଥାଆନ୍ତି, ସେମିତି ଡକ୍ଟରକୁ ମୁଁ ଠୁକି ଦେଇଥାନ୍ତି। ତ ଏଠି କେଉଁ ସରକାର, କେଉଁ ପୋଲିସ, କେଉଁ ନେତା ମନ୍ତ୍ରୀ କାହାକୁ ଥୟ ରଖିବା ଆବଶ୍ୟକତା ନୁହଁ। ଦୟାକରି ମୁଁ ଆପଣ ହାତ ଯୋଡ଼ିକି ମାନେ ଅନୁରୋଧ କରୁଛି, ଯେଉଁମାନେ ବି ଏମିତି କରୁଛନ୍ତି ତାଙ୍କୁ ସିଧାସଳଖ ଠୁକି ଦିଅ, କିଛି ଅସୁବିଧା ନାହିଁ। କାହା ଥୋଡ଼ି ଶୁଣନି ସରକାର ଭାଇ, ଏଠି ମନ ଇଚ୍ଛା ସରକାର ଚାଲିବନି। ସରକାର କାହାକୁ ନେଇ, ଆମ ମାନଙ୍କୁ ନେଇ, ତମମାନଙ୍କୁ ନେଇ, କେତେଟା ଏମିତି ଲୋକମାନଙ୍କୁ ଆମକୁ ନେଇକି ସରକାର ଗଠନ ହେଉଛି। ଆମେ ଛୋଟ ପିଲା ନୁହଁ, ଆମେ କ୍ଷୀର ଖାଉନୁ। ସେ ଜାଗାରେ ଯଦି ସେ ଡକ୍ଟର ମା ଭଉଣୀ କିଏ ଗୋଟେ ହେଇଥାନ୍ତା, ସିଏ କ'ଣ ଏମିତି କରିଥାନ୍ତା କି କହିଥାନ୍ତା କି ନା ମୁଁ ଏମିତି ଉଲ୍ଲଂଘନ କର, ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖ, ତାପରେ ମୁଁ ଭଲ କରିଦେବି? ଏଇଟା ନିରାଟ ଆଉ ଗୋଟେ ସତ କଥା। ଦେଖ ଭାଇମାନେ, ତ ଆଉ ଗୋଟେ ମାନେ ନିରାଟ ସତ କଥା ପୁରା ସବୁ, ଏଇଟା ମାନେ କହିବାକୁ ବି ଖରାପ ଲାଗୁଛି। ଯଦି ଇଏ ଡକ୍ଟର ଏଇନା ମିନିମମ୍ 50-60 ହଜାର କି 40,000 କି ଲକ୍ଷ ଟଙ୍କା କ'ଣ ତା ସିଷ୍ଟମ୍ ଅନୁସାରେ ଇଏ ଦରମା ପାଉଥିବ। ତ ଯଦି ଇଏ କେସ୍ କରିବ, ଇଏ ଯେଉଁ ସ୍ତ୍ରୀ ଲୋକଟି ଯଦି କେସ୍ କରିବ, ଏ ଠକିନି 40-50 ହଜାର ଫୋପାଡ଼ି ଦେବ ଥାନାରେ କି କେଉଁଠି ଗୋଟେ କାହାକୁ ଦେଇଦେବ, କେସ୍ଟି ଚାପିଦେବ। ହଁ, ତାପରେ ସେ ଲୋକର ଅବସ୍ଥା କ'ଣ ହେବ? ଓହୋ, ତମେ ବୋଧେ ସରକାରୀ ଲୋକ, ଏମାନେ ବୋଧେ ବେସରକାରୀ ଲୋକ, ଆଙ୍କ ପାଖରେ ପଇସା ନାହିଁ ବୋଲି ଇଏ ତମ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବେ। ତମ ପାଖରେ ପଇସା ଅଛି ବୋଲି ପୋଲିସ, ନେତା, ମନ୍ତ୍ରୀ ସମସ୍ତେ ଅଛନ୍ତି। ଦରକାର ପଡ଼ିଲେ ତମେ ଇଞ୍ଜେକ୍ସନ୍ ଦେଇକି ବି ମାରିଦେଇ ପାରିବ, ସେଥିରେ ଭୁଲ ନାହିଁ। କିନ୍ତୁ ଭାଇ, ଯେଉଁମାନେ ବି ଦେଖୁଛ ଏ ଭିଡ଼ିଓ, ଟିକେ ସେୟାର କର, ତମ ଗୋଡ଼ ତଳେ ପଡ଼ିକି ଟିକେ ସେୟାର କର। ଆଉ ଯେଉଁମାନେ ଯାହା ସହିତ ଏମିତି କରୁଛନ୍ତି, ପ୍ଲାନ୍ କରି ତାଙ୍କୁ ମାରିଦିଅ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆରେ ଜଣଙ୍କର ଯଦି ଅସୁବିଧା ହେଉଛି, ତମେ ତା ସାଙ୍ଗରେ ଆଉ ଗୋଟେ ସାଧାରଣ କଥା, ଯଦି ସେ ସ୍ତ୍ରୀ ଲୋକଟେ ସେମିତି ହେଇଥାନ୍ତା, ଟିକେ ପୂର୍ବରୁ ସେ କହିଲେ 3 ବର୍ଷ ତାଙ୍କର କି 2 ବର୍ଷ ଏମିତି ଅସୁବିଧା ହେଲାଣି, ସେ ତ ଆଉ କାହା ସହିତ ଶାରୀରିକ ସମ୍ପର୍କ ରଖି ତାଙ୍କୁ ଭଲ କରିପାରିଥାନ୍ତେ, ଏଇଟା ନୋ ଡାଉଟ୍। ତ ତମେ ଆରେ ବାବୁ ଦେଖ, ଥରେ ଚିନ୍ତା କରିପାରିଲନି ଯେ ସେ ଜାଗାରେ ଯଦି ତମ ମା ଭଉଣୀ କିଏ ଗୋଟେ ହେଇଥାନ୍ତା, ତମେ କ'ଣ ତାକୁ କହିଥାନ୍ତ ନଗଳା ହ, ଅମୁକ ଢିଙ୍କି ବଗ ଚକୁଳି, ହେରେ ଛତରଖିଆ ରାଣ୍ଡିଆ, ତୁ କୋଉଠି ବେ, ତୁ କୋଉଠି ପାଠ ପଢ଼ୁଥିଲୁ ବେ? ଖାଲି ଯଦି ସେ ଜାଗା ଉପରେ ମୁଁ ଥାଆନ୍ତି, ତୋତେ ସିଧାସଳଖ ଠୁକି ଦେଇଥାନ୍ତି। କିଏ କ'ଣ କାହାର ଧରି କାଟି ପକେଇଥାନ୍ତା, କନ୍ଥା ଦା ପକେଇ ମୁଁ ଦେଖିଥାନ୍ତି ତୋତେ। ତୋ ବେଳା ଭଲ, ତାର ଗୋଟେ ସାର ମାନେ ଗୋଟେ ସପୋର୍ଟିଂ କେହି ନାହାନ୍ତି ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ। କେଉଁ ସରକାର କ'ଣ ତାଡ଼ି ପକେଇବାକୁ ଚାହିଁଲୁ? କେଉଁ ସରକାରଟା କ'ଣ ତାଡ଼ି ପକେଇବ ଆମେ ଟିକେ ଦେଖିବୁ ରେ ଛତରଖିଆ।
ତମକୁ ଖାଲି ଗୋଡ଼େଇକି ମାଡ଼ ଦରକାର, ଖାଲି ଗୋଡ଼େଇ ଗୋଡ଼େଇ ମାଡ଼ ଦରକାର, ତା ବିନା ଆଉ କିଛି ନୁହଁ। ସତର କିଏ ଶଳେ ତମର ଶଳା। ଆରେ ତୋର ବି ସ୍ତ୍ରୀ ଅଛି ନା, ତୁ ଯଦି ନ ବାହା ହେଇଛୁ ଶଳା ବାହା ହବୁ। ପୁଣି କ'ଣ ଚାଟିଂ କରୁଛି ଭାଇ ମାନେ ଟିକେ ଦେଖ। ଫାଇନାଲ୍ ତ ଆପଣମାନେ ଦେଖିପାରିଲେ, ତେଣୁ କେଉଁଟା ଠିକ୍ କେଉଁଟା ଭୁଲ ମୋତେ କମେଣ୍ଟ ବକ୍ସରେ ଟିକେ ଜଣେଇବେ। ଯଦି ଆଖି ଥାଇ ଅନ୍ଧ ଏପିସୋଡ଼କୁ ଆପଣମାନଙ୍କୁ ଭଲ ଲାଗୁଥିବ, ଠିକ୍ କେଉଁଟା ଭୁଲ କେଉଁଟା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଜଣେଇଲେ ମୋତେ ଟିକେ ଖୁସି ଲାଗିବ କି ଏ ଲୋକ ଏଇ ଯେଉଁ ଭିଡ଼ିଓଟା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଲୋକମାନେ ଦେଖନ୍ତୁ, ଜାଣନ୍ତୁ କ'ଣ ଦୁନିଆରେ ଘଟୁଛି। ମୁଁ ଭାବୁଛି ଏଇ ଯେଉଁ ୟାପରେ ଯେଉଁ ଗୋଟେ ଭିଡ଼ିଓ ଆସିବନି, ମାନେ ପୁରା ନିଆରା ଗୋଟେ ସରକାରଙ୍କ ଉପରେ ଗୋଟେ ଭିଡ଼ିଓ ଆସିବ। ଏଠି କ'ଣ ସରକାର କ୍ଷୀର ଖାଉଛନ୍ତି, କିଛି ଜାଣିପାରୁନାହାନ୍ତି? ମାନେ ମୋ ଜାଣିବାର ସରକାର କ'ଣ କିଛି ଜାଣିପାରୁନାହାନ୍ତି? ଇଏ ଯେଉଁ କେସ୍ଟି ଏଇନା ହେବ, ଏ ଦେଖ ନା, କେସ୍ କିଛି କେସ୍ରେ କିଛି ଭ୍ୟାଲୁ ରହିବନି, ଏ କେସ୍ ଫଲ୍ସ ହେଇଯିବ, ଦେଖିବନି। ତେଣୁକରି ଭାଇମାନେ ବିଦାୟ ଦିଅନ୍ତୁ, ମୋ ମାନେ ଠିକ୍ଠାକ୍ ଲାଗୁନି ମୋତେ କାହିଁକି, ତେଣୁକରି ବିଦାୟ ଦିଅନ୍ତୁ। ଦେଖା ହେବ ଆର ଏପିସୋଡ଼ରେ, ନେକ୍ସଟ ଏପିସୋଡ଼ରେ। ମୋତେ ଟିକେ କମେଣ୍ଟରେ ଜଣେଇବେ ସୁନିଶ୍ଚିତ।